କୁହ।
ଏଇଟା ଧୀରେ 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 ଆସିକି ଏଠି ଯେତେବେଳେ ଛୁଇଁବ, ହେଲା, ପାନ ଲୋଡ଼ା ହେଇଗଲା ପରେ ଏମିତି ହେଇଯିବ, ହଁ ନାଇଁ? ଏମିତି ଖାଲି ହେଇଯିବ ଏମିତି।
ହୁଁ ହୁଁ
ଏ ଖାଲିଟାକୁ ଏମିତି ମୋଡ଼ା ହେଇକି ମୋଡ଼ା ହେଇକି ଏମିତି ମାଟି ତଳେ ଦିଆହେବ।
ହୁଁ ହୁଁ
ଏଟାକୁ ଛୋଟା ହେଇକି ଏଇଠି ବନ୍ଧା ହେବ। ଏଟାକୁ ଓଲିବା କୁହନ୍ତି।
ଓଲିବା।
ହଁ, ବର୍ଜ୍ୟ ଓଲା ଛୋଟ ହେଇଗଲେ ସେ ପୁଣି ଥରେ ବଢ଼ିବ। ମାଟିଟା ଏମିତି ପଡ଼ିବ, ଯେମିତି ପଡ଼ିଛି, ତା ଉପରେ ଘୋଡ଼ିଆ ହେଇଯିବ, ନହେଲେ ସଢ଼ିଯିବ ଇଏଟା, ଡଙ୍କଟା ସଢ଼ିଯିବ। ହେଇ ସେ ନା ବର୍ଜ୍ୟ ପୋତା ବଢ଼ି ବଢ଼ି
ଗୋଟେ ମିନିଟ୍, ଆକୁ ଏ ଗୋଟେ ଏଇଟା ଠିକ ଷ୍ଟାଣ୍ଡାର୍ଡରେ ହେଲା। ଆକୁ କଇଁଚିରେ କଟାଯାଏ ନା ହାତରେ କଟାଯାଏ?
ହାତରେ, ହାତରେ, ଏମିତି ଏମିତି ଏମିତି।
ତାପରେ ଆଉ ସେ ବାହାରିବନି ଏଇଟା? ଧର ବାହାରିଗଲା।
ସେଟା ନା, ଗୋଟେ ଜାଗାରୁ ଭଙ୍ଗା ହେଲା ପରେ ଆଉ ସେଠି ବାହାରିବନି। ସେଠୁ ଆଉ ବାହାରିବନି ସେ।
ଗୋଟିଏ ଡାଙ୍ଗ ମ୍ୟାକ୍ସିମମ୍ କେତେ ପିସ୍ ଦେଇପାରିବ ଗୋଟେ ଆଭରେଜ ହିସାବ?
ଯିଏ ଯେତିକି ରଖିଲା ସେଇ ଅନୁସାରେ ଦେବ। ଏଇଠି ଏବେ ଏଇଟା ଏବେ ଦୁଇଟା ତୋଳି, ଦୁଇଟା ପାନ ନୋଡ଼ିବାର ବା ତୋଳିବାର ଆର ଇଏ। ଆଉ ସମାନ ଦେଖ, କେଉଁଥିରେ ଅଧିକା ନଥିବ, କମ୍ ନଥିବ, ସବୁଥିରେ ସମାନ। ପାନଟା ଗଣିଦିଅ, ଦେଖ, 1, 2, 3, 4, 5। ଏଇଟା ଦୁଇଟା ଦେଇଛି ଏବେ ପତ୍ର। ଏଇଟାକୁ ଦେଖ, ଏଇଟାକୁ ଦେଖ, 1, 2, 3, 4, 5, ଦୁଇଟା ପତ୍ର ସବୁଥିରେ ସମାନ ଥିବ। କେଉଁଥିରେ ଏଇଟା ବି ଦେଖ, 1, 2, 3, 4, 5, 1, 2, ସବୁଥିରେ ସମାନ ଥିବ।
ଏହାର କିଛି ଗୋଟେ ମାନେ ପ୍ରୋସେସ୍ ନା?
ହଁ, ପ୍ରୋସେସ୍ ଅନୁସାରେ ହେଉଛି ନା।
ଏଇଟା
ଏଇଟା 1, 2, 3, 4 ହେଲା, 5। ପ୍ରୋସେସ୍ ଅଛି ନା।
ଏଇଟା 7 ଅଛି।
ପୁରା 1, 2, ଏଇଟା ଲୋଡ଼ା ହେଇନି ଗୋଟେ। ଏଇଟା ଲୋଡ଼ା ହେଇନି।
ହୁଁ ହୁଁ
ବାଇ ମିଷ୍ଟେକ୍ ଛାଡ଼ି ଯାଇଥିବ। ନହେଲେ ସବୁଥିରେ ସମାନ ପତ୍ର କଅଁଳିବ।
ହୁଁ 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 ହୁଁ
କୋଉଥିରେ ଅଧିକା ନାହିଁ, କୋଉଥିରେ ବେଶୀ ନାହିଁ। ଫାଇନ୍ ପାନଟା କୁହାଯାଉଛି। ଆଗରୁ ଏମିତି ଏମିତି ଦିଆ ହଉନଥିଲା ଜାଲଟା। ଆଗରୁ ଏଇ ଯେମିତି ତାଟି, ଏଇ ଏମିତି ତାଟି ଦିଆ ହଉଥିଲା ସବୁ।
ହୁଁ ହୁଁ
ସେଟାର ବହୁତ ପରିଶ୍ରମ ପଡ଼ୁଥିଲା। ସେଟାକୁ ମାନେ ଏମିତି ବାଉଁଶର ଫାଳିଆ ତିଆରି କରିବାକୁ ପଡ଼ୁଥିଲା। ଏଇଟା ପାଖୁଡ଼ି କିଣିବାକୁ ପଡ଼ୁଥିଲା। ଏଇଟା ଧାନର ଗଛ, ଆକୁ ମଝିରେ ଦେଇକି ଏଟାକୁ ଇଏ କରିବା ପାଇଁ ପଡ଼ୁଥିଲା, ତିଆରି କରିବା ପାଇଁ ପଡ଼ୁଥିଲା। ଏଇଟାକୁ ଏବେ ମାନେ ନୂଆ ନୂଆ ଇନୋଭେସନରେ ଏଇଟାକୁ ଆଣିକି ଏବେ ଏଇଟା ଲଗାଉଛନ୍ତି। ଏଇଟା ଲଗେଇ ହଁ, ଏଇଟା ମିନିମମ୍ ଗୋଟେ 5 ବର୍ଷ ପାଖାପାଖି ଯାଉଛି ଆଉ।
ଏଇଟା ଫାର୍ଷ୍ଟ ଟାଇମ୍ ଇନୋଭେସନ୍ କରାହେଇଛି? ଓକେ, କମ୍ପେୟାର ଟୁ ଆଠୁ ଭଲ।
ଭଲ।
କମ୍ ପରିଶ୍ରମରେ।
ନୁହେଁ, ପରିଶ୍ରମ କମ୍, ଭଲ ନାହିଁ, ଭଲ କିନ୍ତୁ ବର୍ଜ୍ୟ ପାଇଁ ଏଇଟା ହିଁ ନିହାତି ଦରକାର। କିନ୍ତୁ ଏଇଟାକୁ ଲଗାଉଛନ୍ତି ପରିଶ୍ରମ କମ୍ ପାଇଁ, ନହେଲେ ଏଇଟା ଯେ ତାଠୁ ଭଲ ଏମିତି ନାହିଁ। ଏଇଟା ସବୁବେଳେ ବେଟର। ସେମିତି ତାଟି ବର୍ଜ୍ୟ ଏଠି କାହାର ଯଦି ଥିବ ମୁଁ ଦେଖେଇବି।
ହୁଁ ହୁଁ
ଏପଟେ ମୁଖ୍ୟ ଫସଲ ହେଲା ପାନ।
ପାନ।
କିନ୍ତୁ
ତଥାପି ଜିଆଇ ମାନ୍ୟତା ଦିଆହେଇନି ଏପର୍ଯ୍ୟନ୍ତ।
ନାଇଁ। କୌଣସି ସରକାରୀ ସହାୟତା ନାହିଁ କିମ୍ବା ଯୋଉ ଫନି ଆସିଲା କି କୌଣସି
କ୍ଷତିପୂରଣ ବି ଦିଆହଉନି।
କ୍ଷତିପୂରଣ ବାବଦକୁ ଯୋଉ ପାନ ବର୍ଜ୍ୟର କ୍ଷତିପୂରଣ ମିଳେ ଲୋକମାନଙ୍କୁ, ତାହା ସେମାନଙ୍କର ପରିଶ୍ରମ ଠାରୁ ଯଥେଷ୍ଟ କମ୍।
କମ୍। Just for formality. ହୁଁ ହୁଁ
ଯଥେଷ୍ଟ।